ଲକ୍ଷ୍ମୀ ଦେବୀର ପ୍ରାଣ ନାହା ଶୋଭିତ ଶଙ୍ଖ ଚକ୍ର ବାହା। ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। ଶୁଣି ବୋଇଲେ କହିବା ଉଚିତ ଯେ ସାଧୁ ଶ୍ରେଷ୍ଠ କୁଳବନ୍ତ। ଐଶ୍ୱର୍ଯ୍ୟ ରଖି ବରଇ ବିଭା କରିବା ଅକୋଇ। କହନ୍ତି ସାଧବ ନନ୍ଦନ ଏମନ୍ତେ ଗଲା କେତେ ଦିନ। ବିରଞ୍ଚି ବୋଲିଲା ସାଧବ ତାହାର ଧନ ଅସମ୍ଭବ। କୁବେର ସମ୍ପତ୍ତିକୁ ବଳି ପ୍ରତାପ ନ କରିବ କଳି। ସେହି ଦ୍ୱୀପରେ ତାର ଘର ତା ପୁତ୍ର ନାମ ରତ୍ନାକର। ସୁନ୍ଦର ସୁବୁଦ୍ଧି ପଣ୍ଡିତ ଗରିଷ୍ଠ ପୁଣି ବଳବନ୍ତ।
କାଇଁ ମାମା ପାଟି କରୁଛୁ?
ବିଭା କରିବାକୁ ତା ପିତା ବିଚାରେ ମନକୁ ବିଷମାନ।
ଗୌରୀ ସୁଲୋଚନା ସହ ସକାଳେ ମିଳି ଡକା ହୋଇ ସରବେ ଗଲେ। ଆନନ୍ଦ ମନରେ ଫୁଲ ତୋଳିଲେ। ସ୍ନାନ ନିମନ୍ତେ ନଦୀକୁ ଯାଇ ସ୍ନାନ ସାରି ମନେ ମଙ୍ଗଳା ଧାଇ ଓଦା ବସ୍ତ୍ର ନଦୀ କୂଳେ ବସିଲେ। ମଙ୍ଗଳା ବାଲୁକା ପୂଜନ୍ତି ମାଳିକା ମିଶି ହସ ହସ ହୋଇ ଗୃହ ଫେରିଲେ। ବସ୍ତ୍ର ପାଲଟାଇ ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକ ଜୁଇ ରଙ୍ଗଣୀ ମାଳତୀ ସୁଷମା ଯାଇ କାଠ ଚମ୍ପା ରଙ୍ଗଣୀ ବକୁଳ ସୁନା ସୁନା ବିନା ସୂତ୍ରରେ ଗୁନ୍ଥି ରକ୍ତ।
ଶरणं त्र्यम्बके गौरी नारायणि नमोऽस्तुते। या देवी सर्वभूतेषु शक्तिरूपेण संस्थिता। नमस्तस्यै नमस्तस्मै नमस्तस्मै नमो नमः। त्वमेव माता च पिता त्वमेव, त्वमेव बन्धुः सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। ଫ୍ରେଣ୍ଡସ୍, ନମସ୍କାର ସମସ୍ତଙ୍କୁ। Welcome back to Chinu Daily Life. କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି ଜଣାଇବେ। ମୁଁ ଭଲ ଅଛି, କାଲି ଅପେକ୍ଷା ଭଲ ଅଛି। ଆକ୍ଚୁଆଲି ମୋତେ ଶନିବାର ଦିନ ଥଣ୍ଡା ପ୍ରବଳ ହେଇଥିଲା କାଲି, ମାନେ କାଲି ମୋତେ ଥଣ୍ଡା, ମୁଁ ଯାହା ଯେମିତି ହଉ ଭିଡ଼ିଓ ଏଡ଼ିଟିଂ କରି ପୋଷ୍ଟ କରିଦେଲି, ବଟ୍ କାଲି ହିଁ ପ୍ରବଳ ଛିଙ୍କ, ସକାଳୁ ଉଠିଲା ବେଳଠାରୁ ପ୍ରବଳ ଛିଙ୍କ ମୋତେ ହେଇଗଲା। କାହିଁକିନା ପୂର୍ବ ଦିନ ମୁଁ ପଖାଳ ଖାଇ ଦେଇଥିଲି ଶୁକ୍ରବାର। ମୁଁ ସେୟା କହେ ନା, ପଖାଳ ମୁଁ ଜମା ବି ଖାଇବା କଥା ନୁହେଁ, ବଟ୍ ପଖାଳ ଭାତ ବହୁତ ଥିଲା, ମୋତେ ଫୋପାଡ଼ିବା ପାଇଁ ଇଚ୍ଛା ହେଉନଥିଲା, ତ ଖାଇଦେଲି। ତ ମୋତେ କାଲି ସକାଳୁ ପ୍ରବଳରୁ ପ୍ରବଳ ମାନେ ଛିଙ୍କ, ଆଖିରୁ ପାଣି, ମାନେ ମୁଁ ଜମା ସମ୍ଭାଳି ପାରିଲିନି ଯାଇ କାଲି। ସେଥିପାଇଁ କିଛି ମୁଁ ଭିଡ଼ିଓ ସୁଟ୍ କଲି, ଯେ ଯେଉଁଟାକି ସଣ୍ଡେ ପୋଷ୍ଟ ହେବାର ଥିଲା, ସେଇଟା ମୋର ସୁଟ୍ ହେଇନି। ଆଉ ମୋ ଗେଟଅପ୍ ଦେଖନ୍ତୁ, ଦେଖିଥିବେ ତ ମୁଁ ପୂଜା କଲାବେଳେ। ପୂଜା ସରିଲା, ଖୁଦୁରୁକୁଣୀର ଢେର ସାରା ଶୁଭେଚ୍ଛା। ଆଉ ମୁଁ ଏଠି ବସିଛି ଭୋଗ ଖାଇବା ପାଇଁ। ଇଏ ରହିଲା ଭୋଗ, ଦେଖନ୍ତୁ, ଟେଷ୍ଟି ଭୋଗ ହେଇଛି, ପୁରା ଟେଷ୍ଟି ଭୋଗ ଖାଉଛି ମୁଁ ବସିକି, କାହିଁକିନା ଆଜି ଇଭିନିଂରେ କିଛି ଖାଇନି। ଯେହେତୁ ପୂଜାରେ ବସିବାର ଥିଲା, ତ କିଛି ବି ଭୋଗ ଖାଇନ, କିଛି ବି ଖାଇନଥିଲି। ବହୁତ ଟେଷ୍ଟି ହେଇଛି ଆଜିର ଭୋଗ, କାହିଁକିନା ଆଜି ବୁନ୍ଦି ଲଡ଼ୁ ଆଉ ବୁନ୍ଦି, ଖଇ, ନଡ଼ିଆ କୋରା ଏସବୁ ମିଶିଲେ ବେଶୀ ମୋତେ ବଢ଼ିଆ ଲାଗେ। ବୁନ୍ଦି ବାଲା ଭୋଗ ମୋତେ ବହୁତ ଭଲ ଲାଗେ। ତ ଆଜି ଦେଖେଇ ଦେଉଛି, ଏଇଟା ହେଲା ମୋ ଶାଢ଼ୀ, ବହୁତ ଦିନର ଶାଢ଼ୀ ଏଇଟା, ଗୋଟେ 2-3 ବର୍ଷ ତଳର ସାବିତ୍ରୀର ଶାଢ଼ୀ ଏଇଟା। ଶାଢ଼ୀ ପିନ୍ଧିବା ପାଇଁ ବଢ଼ିଆ ଲାଗେ, ବଟ୍ ଶାଢ଼ୀ ପିନ୍ଧି କାମ କରିବା ପାଇଁ ବହୁତ କଷ୍ଟ ଲାଗେ ମୋତେ। ତ ଆଉ ଘରର ହାଲଚାଲ କ'ଣ କହିବି? ପୁଅ ପଢ଼ୁଛି, କାହିଁକିନା ପୁଅର ଏକ୍ଜାମ୍ ଆଉ 2 ଦିନ ରହିଲା। କାଲି ମହରମ ଛୁଟି ଅଛି। ମୁଁ କିନ୍ତୁ ଭାବିଥିଲି ଯେ ତାର 10 ତାରିଖ, ମୁଁ ଭାବିଛି ଯେ 10 ତାରିଖ ହେଉଛି ସୋମବାର, ବଟ୍ ଯାହା ହଉ ଦେଖିଲା ବେଳକୁ 10 ତାରିଖ ହେଉଛି ମଙ୍ଗଳବାର। ଯାହା ହଉ ମୋତେ ଆଉ ଗୋଟେ ଦିନ ଟାଇମ୍ ମିଳିଗଲା, ମୋତେ ରିଲାକ୍ସ ଲାଗିଲା। ମୁଁ ପୁରା ବ୍ୟସ୍ତ ହେଇଯାଇଥିଲି ଆଜି ଦିନରେ। ଇଭିନିଂରେ ଜାଣିଲି ଯେ 10 ତାରିଖ ହେଉଛି ମଙ୍ଗଳବାର, ତାପରେ ଓହୋ, ଯାହା ହଉ ଆଉ ଗୋଟେ ଦିନ ଅଛି। ବଟ୍ ଆଜି ବହୁତ ବ୍ୟସ୍ତ ଥିଲି ଦିନରେ, ପଢ଼ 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 ଲାଗିଥିଲି ତା ସହିତ। ତ ଆମେ ଏବେ ଭୋଗ ଖାଉଛୁ, ଆଉ ମୁଁ ଠାକୁରଙ୍କ ଜାଗା ଟିକେ ସଫାସଫି କରିକି ଆସେ, ଆପଣଙ୍କ ପୁଣି କଥା ହେବି। ଭୋଗ ଖାଉଥିଲି, କଥା ଜଣଙ୍କର ମନରେ ପଡ଼ିଲା, ଦିଦି ସେ ଜଣେ ରଶ୍ମି ପ୍ରଭା ଦିଦି। ତ ଆପଣମାନଙ୍କ ପାଇଁ ଭୋଗ ବି ଏଇଟା ତ ମୁଁ ଖାଇ ଦେଇଛି, ଅଇଁଠା ହେଇଯାଇଛି, ବଟ୍ ଘରେ ଆହୁରି ଭୋଗ ଅଛି। ଆପଣ ସମସ୍ତଙ୍କ ପାଇଁ ଭୋଗ ଅଛି, ଆପଣମାନେ ଆସନ୍ତୁ ଭୋଗ ଖାଇବେ, ସମସ୍ତଙ୍କ ପାଇଁ ଭୋଗ ଅଛି। ତ ଆସନ୍ତୁ, ଆପଣମାନଙ୍କୁ ମୁଁ ଭୋଗ ଦେବି। ଭୋଗ ପୁରା ଜମେଇକିରି ଖାଇଦେଲି, ବହୁତ ଟେଷ୍ଟି ହେଲା। ମୋର ଯେମିତି କହିଲି, ମୋର ଟେଷ୍ଟି ଭୋଗ। ଏ ବୈଶାଖୀ ମ୍ୟାଡ଼ାମ୍ ଏଇଠି ଅଛନ୍ତି। ବୈଶାଖୀ ମ୍ୟାଡ଼ାମ୍ ମାନେ 2 ଦିନ ହେଲା ଭିଡ଼ିଓ ବନେଇ ନା, ବୈଶାଖୀ ମ୍ୟାଡ଼ାମ୍କୁ ଦେଖିନଥିବେ। ମ୍ୟାଡ଼ାମ୍ ଟିକେ ଆସନ୍ତୁ। ତ ଆମେ ଏବେ କ'ଣ କରୁଛୁ? କିଛି କରୁନୁ, ପୂଜା ସରିଲା, ଏବେ ସମସ୍ତେ ଭୋଗ ଖାଇକି ବସିଛୁ। ତାପରେ ଯିବୁ ଡିନର୍ ବନେଇବା ପାଇଁ। ଡିନର୍ ଆଜି ଏତେ କିଛି ବନେଇବାର ନାହିଁ, କାହିଁକିନା ମୁଁ ଯେମିତି କହିଲି, ମୋ ଦେହ, ଭଏସ୍ଟା ଆପଣଙ୍କୁ ତ ଶୁଭୁଥିବ, ଥଣ୍ଡା ଅଛି। ଗରମ ପାଣି ପିଇ ପିଇକିରି ଭଲ କରିଛି। ବହୁତ ସାରା କେୟାରିଂ, ବହୁତ ସାରା କମେଣ୍ଟ, ମେସେଜ୍ ଆସିଥିଲା, ତ ବହୁତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ବହୁତ ଖୁସି ଲାଗିଲା ମୋତେ ଏତେ ସାରା ଭଲ ପାଇବା ଦେଖିକିରି। ମେଡ଼ିସିନ ଖାଇବା ପାଇଁ କହିଲେ, ମେଡ଼ିସିନ ଖାଇବା ପାଇଁ ମୋତେ ଭଲ ଲାଗେନି। ତାପରେ ଆଉ ଗୋଟେ କଥା ହେଉଛି ଯେ ମୁଁ ବହୁତ ମେଡ଼ିସିନ ଖାଇଛି ଆଉ ଖାଉଛି ବି, ତ ଆଉ ମୋତେ ମେଡ଼ିସିନ ଖାଇବା ପାଇଁ ଇଚ୍ଛା ନା। ଥଣ୍ଡା ଧରିଲେ ମୁଁ ପ୍ରାୟ ଟାଇମ୍ ଗରମ ପାଣି ପିଏ। ଆଉ ଯଦି ବେଶୀ ମାନେ କ୍ରସ୍ କରିଯାଏ ଲିମିଟ୍ ଥଣ୍ଡାର, ତାହେଲେ ମୁଁ ମାନେ ମେଡ଼ିସିନ ଯାଏ ଖାଇବା ପାଇଁ, ନହେଲେ ଆଗ ଗରମ ପାଣି ପିଇବାକୁ ଟ୍ରାଏ କରେ। କାଲି ମୋର ସାଙ୍ଗ ଜଣେ, ବୋଧେ ରୋଜି, ମନେ ପଡ଼ୁନି କିଏ, କିନ୍ତୁ ମୋତେ କାଢ଼ାର ରେସିପିଟା କହିଥିଲେ, କାଢ଼ା କେମିତି ବନେଇବା। ତ ମୋତେ ସେଇଟା ବଢ଼ିଆ ଲାଗିଲା। ମୁଁ ସେଇଟା ଟ୍ରାଏ କରିବି ବନେଇବା ପାଇଁ, କାହିଁକିନା ତୁଳସୀ ପତ୍ର ଟିକେ ଆଣିବାକୁ ଦରକାର। ତ ସେଥିପାଇଁକା ମୁଁ କାଢ଼ା ବନେଇକି ପିଇବା ପାଇଁ ଇଚ୍ଛା ଅଛି, ସେଇଟା ବନେଇବି। ଆଉ ଚୁଡ଼ି ଆଜି ଚେଞ୍ଜ କରିପାରିଲିନି, ଟାଇମ୍ ହେଲାନି। ଚୁଡ଼ି ସେଇ ଚୁଡ଼ି ହିଁ ପିନ୍ଧି ଦେଇଛି ଆଜି। ମୋତେ ଏଇ ଶାଢ଼ୀରେ ଆଉ ଗୋଟେ ଚୁଡ଼ି ପିନ୍ଧିବାର ଥିଲା, ବଟ୍ ଟାଇମ୍ ହେଲାନି। ଆଉ ମୋ ମେହେନ୍ଦି ଦେଖନ୍ତୁ, କାଲି ଲଗେଇଥିଲି। କାଲି ଯଦି ହଁ ଯାଉଛି। କୁହୁ ଏବେ କ'ଣ କରୁଛି ନା, କୁହୁ ଯେଉଁ ଚିତା ଝୋଟି କରୁଛି। କୁହୁ ଝୋଟି କରୁଛି, ଆପଣମାନଙ୍କୁ କେମିତି ଲାଗୁଥିବ କହିଲେ? କୁହୁ ମୋର ଝୋଟି କରୁଛି, କାହିଁକିନା ଯେଉଁ ସବୁ ଆଣ ମାନେ ବଣା ହେଲା ଚିତା ପକାଇବା ପାଇଁ ଖୁଦୁରୁକୁଣୀଙ୍କ ପାଖରେ, ତ ସେଇଗୁଡ଼ା ବଳିଛି, ତ ତାକୁ ନେଇକି ସେ ଘର ସାରା ଝୋଟି କରୁଛି। ମାମା, ମୁଁ ଝୋଟି କରୁଛି। ତ ମେହେନ୍ଦି କାଲି କ'ଣ ହେଇଥିଲା ନା, ମୋ ଦେହ ତ କାଲି ଖରାପ ଲାଗୁଥିଲା, ରେଷ୍ଟ ନେଲି ଦିନ ସାରା। ତ ରାତି 11ଟାରେ ମୁଁ ମେହେନ୍ଦି ଲଗେଇଛି, ଯେତେବେଳେ ଟିକେ ମୋତେ ଭଲ ଲାଗିଲା। କାଲି ତ ବ୍ଲଗିଂ ନଥିଲା। ତ ମେହେନ୍ଦି ଆସିଥିଲା ଗଣେଶ ପୂଜାରେ, ଆଉ ଏମାନେ ସମସ୍ତେ ଲଗେଇଥିଲେ। ମୋର ବି ଲଗେଇବାର ଥିଲା ଗଣେଶ ପୂଜାରେ, ବଟ୍ ଟାଇମ୍ ହେଲାନି। ଜାଣିଥିବେ, ଆମେ ତ ହାଉସ୍ ୱାଇଫ୍, ଛୁଆ ତ ସବୁ କରିବେ, ବଟ୍ ଆମକୁ ଟିକେ ଟାଇମ୍ ଦରକାର। ତ ଗୋଡ଼ କାଟିଲା, ମୁଁ ଟିକେ ଗୋଡ଼ ଟେକି ଦେଇଛି। ତ ଆମକୁ ତ ଟାଇମ୍ ହିଁ ମିଳିବନି, ତ ଯେତେବେଳେ ଟାଇମ୍ ମିଳିବ ସେତେବେଳେ ହିଁ କରିବା କଥା। ତ ଗଣେଶ ପୂଜାରେ ଲଗେଇ ପାରିଲିନି, ତ କାଲି ହିଁ ଲଗେଇଦେଲି। ଟିକେ ଏତିକି ଥିଲା, ତ ତାକୁ ମୁଁ କାଲି ଲଗେଇଦେଲି, ମନ ଶାନ୍ତି କରିଦେଲି। ମୋତେ ମେହେନ୍ଦି ବହୁତ ଫେଭରେଟ୍। ଆଉ ମୁଁ ସବୁବେଳେ ପ୍ରାୟ ଟାଇମ୍, ସବୁବେଳେ ତ କହିବିନି, ପ୍ରାୟ ଟାଇମ୍ ମୁଁ ଏମିତି ଲଗାଏ। ମୋତେ ଏମିତି ଇଜି ଲାଗେ, ଏମିତି ଲଗେଇଦେ। ଏଇଟା ବି ବହୁତ ସୁନ୍ଦର ଲାଗେ। ଇଜି ତ ଲାଗେ, ଟାଇମ୍ ବି ସେଭ୍। ଆଉ ଏମିତି ଲଗେଇବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ଏପଟେ ଯଦି ଏଇଠି ଗୋଟେ ଟୀକା ଦେଇଥାନ୍ତେ, ତାହେଲେ ଆହୁରି ବଢ଼ିଆ ଲାଗିଥାନ୍ତା। ମୋତେ ଏମିତି ମେହେନ୍ଦି ଲଗେଇବାକୁ ବଢ଼ିଆ ଲାଗେ। କାହାକୁ କାହାକୁ ଏମିତି ମେହେନ୍ଦି ଲଗେଇବା ପାଇଁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ସେମିତି ମେହେନ୍ଦି ବି ଭଲ ଲାଗେ, ଯେମିତି ଲଗାନ୍ତି ମାନେ ପୁରା ମ୍ୟାରେଜ୍ ଷ୍ଟାଇଲ୍ ମେହେନ୍ଦି, ମୋତେ ବି ବଢ଼ିଆ ଲାଗେ, ବଟ୍ ଏମିତି ବି ବଢ଼ିଆ ଲାଗେ। ତ କୁହୁ କେମିତି ଝୋଟି ପକେଇ ଚାଲନ୍ତୁ ଦେଖେଇବି। ଆଉ ବାହାରେ ବର୍ଷା ଘଡ଼ଘଡ଼ି ହେଉଛି। ଆମେ ପୂଜା କରୁଥିଲୁ, ପୂଜା ଭିତରେ ବହୁତ ଥର ବର୍ଷା, ହଁ ମୁଁ ଯାଉଛି। ପୂଜା ଆମେ କରୁଥିଲୁ, ତା ଭିତରେ ବହୁତ ଥର ଲାଇନ୍ କଟିଛି ଆଉ ଅପ୍ ଡାଉନ୍ ହେଇଛି। ବର୍ଷା ଘଡ଼ଘଡ଼ି ଏସବୁ ବି ହେଉଥିଲା, ଏବେ ବି ବର୍ଷା ହେଉଛି। ଏମିତି ଏଇଆ ହେଲା ହାଲଚାଲ। ଶାଶୁ ବାଲକୋନିରେ ବସିଛନ୍ତି। ଆଉ କ'ଣ କହିବି? ବହୁତ ସାରା କମେଣ୍ଟ ଆସିଲା, କାହା ଶାଶୁ କେମିତି, ବଢ଼ିଆ ଲାଗିଲା, ମଜା ଲାଗିଲା। ଆଉ କେତେ ଜଣ କହିଲେ ତାଙ୍କ ଶାଶୁକୁ ସେ ନାଇଟ୍ ପିନ୍ଧେଇଦେବେ, ବଟ୍ ମୋ ଶାଶୁ ତ ଭାବନ୍ତି ନାଇଟ୍ ପିନ୍ଧିବା, ମୁଣ୍ଡରେ ଓଢ଼ଣୀ ନଦେବା ଯେମିତି ଗୋଟେ କ୍ରାଇମ୍। ଆଜି ଜଣକୁ ଏଇଠି ମୋର ନେବର ଫ୍ରେଣ୍ଡ, ତାଙ୍କୁ କହୁଥିଲେ କ'ଣ ଦେଢ଼ଶୁରଙ୍କୁ ଦେଖିଲେ ମୁଣ୍ଡରେ ଓଢ଼ଣୀ ଦେବନି କେମିତି, ଇମ୍ପସିବୁଲ୍। ମାନେ ଶାଶୁ ଏଇ ଟାଇପ୍ର କହୁଛନ୍ତି, ଇମ୍ପସିବୁଲ୍, ମାନେ ଯେମିତି ମୁଣ୍ଡରେ ଓଢ଼ଣୀଟା ନ ଦେବା କ୍ରାଇମ୍। ଆପଣମାନେ ପ୍ଲିଜ୍ ମୋତେ ଏଇ କଥାଟା ଟିକେ କମେଣ୍ଟ ଦେବେ, ମୁଣ୍ଡରେ ଓଢ଼ଣୀଟା ନ ଦେବା ଦେଢ଼ଶୁରଙ୍କୁ ଶ୍ୱଶୁରଙ୍କୁ ନ ଦେଖିଲେ କ୍ରାଇମ୍ କି? ଏଇଟା ଟିକେ ମୁଁ ଜାଣିବାକୁ ଚାହେଁ। ମୁଁ ଏଇଟା ମୋର ଆପଣମାନଙ୍କୁ ପଚାରିବାର ନଥିଲା, ଜଷ୍ଟ ହିଁ ମନକୁ ଆସିଗଲା ଯେତେବେଳେ ଶାଶୁ ଆଜି ଦିନରେ କଥା ହେଉଥିଲେ ମୋର ଫ୍ରେଣ୍ଡ ସହିତ ସାଇଡ଼୍ରେ, ମୋ ନେବର, ଯେ ସେ କହିଲା ଯେ ମୋ ଦେଢ଼ଶୁରମାନେ ଆସିଲେ ବେଳେବେଳେ ମୁଁ ଦିଏ, ବେଳେବେଳେ ଦିଏନି, ଏମିତି କହିଲେ। ତ ମୋ ଶାଶୁ କହୁଛନ୍ତି ଯେ ଦେଢ଼ଶୁରଙ୍କୁ ଦେଖିଲେ କ'ଣ ଓଢ଼ଣୀ ଦେବନି, ମାନେ ଏମିତି ତାଙ୍କ ରିଆକ୍ସନ୍ଟା ମାନେ ଯେମିତି ଗୋଟେ କ୍ରାଇମ୍ ହେଇଗଲା, ତ ସେଇ ଟାଇପ୍ର। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିବେ, ମୁଁ ବି ଜାଣିବାକୁ ଚାହେଁ ଆପଣମାନଙ୍କ ମତାମତ କ'ଣ ଏ ବିଷୟରେ, ମାନେ ଦେଢ଼ଶୁରମାନଙ୍କୁ ଦେଖିଲେ ମୁଣ୍ଡରେ ଓଢ଼ଣୀ ଦେବା ବା ନ ଦେବା, ନ ଦେବାଟା କି କ୍ରାଇମ୍ କି ଗୋଟେ? ଆଉ ଥରେ ମୁଁ କହିଦେଉଛି କୋଶ୍ଚିନ୍ଟା, ଓଢ଼ଣୀ ଯଦି ନ ଦେବା ଆମେ ଶାଶୁ ଶ୍ୱଶୁର ଦେଢ଼ଶୁରମାନଙ୍କୁ ଦେଖିଲେ, ସେଇଟା ଗୋଟେ କ୍ରାଇମ୍ରେ ଯାଏ କି? ଏଇଟା ମୋତେ କମେଣ୍ଟରେ କହିବେ। ଆଉ ମାନେ ଓଢ଼ଣୀ ନ ଦେବା ବଟ୍ ରେସପେକ୍ଟ କରୁନଥିବା, ଏଇଟା ହେଲେ ଗାଁରେ ମୁଁ ଦେଖିଛି ବହୁତ ଟାଇମ୍ ବହୁତ ଲୋକ ଅଛନ୍ତି ରେସପେକ୍ଟ କରୁନଥିବେ ଦେଢ଼ଶୁର ବଡ଼ମାନଙ୍କୁ, ବଟ୍ ଓଢ଼ଣୀ ଦେଉଥିବେ। ତ ଏମିତି ହେଲେ ଭଲ। ଆଉ ଯିଏ ରେସପେକ୍ଟ କରୁଥିବ ଆଉ ଓଢ଼ଣୀ ଦେଇନଥିବ ସିଏ ହେଲା ମାନେ ଖରାପ, ଆଉ ଯିଏ ଓଢ଼ଣୀ ଦେଇଥିବ ବଟ୍ ସମ୍ମାନ ଦେଉନଥିବ ସିଏ ହେଲା ଭଲ। ଆପଣମାନେ ବୁଝିପାରିଲେ ନା ମୁଁ କ'ଣ କହୁଛି?
ଓଢ଼ଣୀ ଯଦି ନ ଦେବା ଆମେ ଦେଢ଼ଶୁରମାନଙ୍କୁ, ତାହେଲେ ଏଇଟା କ୍ରାଇମ୍ କି? ମୋତେ କହିବେ, କମେଣ୍ଟ କରିବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଝୋଟି କରୁଛି।
ଆଜି ତ ବର୍ଷା ବଢିଆ ମଜା ପକେଇ ଦେଇଛି। ମୁଁ କଣ ମନା କରୁଛି, ଭଲ ମଜା ପକେଇବି।
ମୋ ଝିଅ ତ କେତେ ସୁନ୍ଦର ସେ କରୁଛି।
ମୋ ମା କହୁଛି ଆଜି ବର୍ଷା କେତେ ଭଲ ମଜା ପକେଇ, ତୁ ନଦୀ ଥୋଇ ଦେଇଥିଲୁ।
ତୁ କୋଉଟା କରିଛୁ? କୁହୁ ବି ଲେଖା ହେଇଛି। ଆଉ ସେ ବଳିଲା ସବୁ, ସେ କାହିଁ ୱେଷ୍ଟ କରିବ? ସେ କ'ଣ ତମମାନଙ୍କ ପରିକା? ସବୁ କାମରେ ଲଗେଇଦେଲା କୁହୁ।
ମୁଁ ଏଠି ତୁଇ ଗୋଟେ ଚିନ୍ତା।
ଆ ତା ମୁହଁ ଲଗେଇଦେଲୁ। ହୋଲି ହେ, ହୋଲି ହେ।
ଚାଲ, ଆମେ ଏଇଠି ଭସାଣି କରିଦବା।
ଜଣ ଡିଜେ ଲଗାଉନ, ଭସାଣି କରିଦେଇ ଆସିବା। ଯିବା, ସେଇ ମନ୍ଦିରକୁ ଯିବା, ଭସାଣି କରିଦେଇ ଆସିବା।
ମାମା।
କୋଉ ଠାକୁର ଏବେ ସେ ଆସିବେନି ତ?
ମାମା।
କୋଉ ଠାକୁର କଣ ଆଉଛନ୍ତି କି? କିଛି ସମୟ ସମସ୍ତେ ଆମେ ବସିକିରି ମସ୍ତି କଲା ପରେ ମୁଁ ଆସିଗଲି କିଚେନକୁ। ଆଉ ରୋଷେଇ କରିବାର ପ୍ଲାନିଂ ନଥିଲା, ଯେମିତିକି କହିଲି ଯେ କିଛି କରିବିନି ଭାବୁଛି, ଦିନର ଖାଇଦେବୁ ସବୁ ଥିଲା, ସବୁ ନାହିଁ, କିଛି କିଛି ଥିଲା, ଆଉ ଯାହା ଆଡ଼ଜଷ୍ଟ କରିଥାନ୍ତୁ। ବଟ୍ ତାପରେ ଆସିଲି, ମୁଁ ପ୍ଲାନିଂ କଲି ଯେ ପରଟା ଆଳୁ ତରକାରୀ କରିବି, କାହିଁକିନା ବୋଉଙ୍କୁ ଭଲ ଲାଗିବନି ଆଡ଼ୁ ସାଡ଼ୁ କ'ଣ ଦେଇଦେବି ଯଦି। ତ ଆମେମାନେ ହେଲେ ଚଳିଯିବ, ବଟ୍ ବୋଉ ଆସିଥିଲେ ଆମ ପାଖକୁ, ତ ତାଙ୍କୁ କିଛି ସ୍ପେଶାଲ୍ କରିକି ଦେବାକୁ ପଡ଼ିବ। ତ ମୁଁ ଲାଷ୍ଟରେ ଫାଇନାଲ୍ କଲି ଯେ ପରଟା ଆଉ ଆଳୁ ତରକାରୀ କରିବି। ଆଉ ମୁଁ ଯେମିତି ଆଳୁ ତରକାରୀ କରେ, ସେଇଟା ଖଟା ଖଟା ଟେଷ୍ଟି ବାଲା, ଆମ ଘରେ ଭଲ ପାଆନ୍ତି ସମସ୍ତେ ସେଇ ଆଳୁ ତରକାରୀ। ତ ସେଇ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କେମିତି ଆଳୁ ତରକାରୀ କରେ, ଯେଉଁଟାକି ଭାତ ସହିତ ବଢ଼ିଆ ଲାଗେ, ଆଉ ପୁରୀ ସହିତ, ରୁଟି ସହିତ, ପରଟା ସହିତ ସମସ୍ତେ ଭଲ ପାଆନ୍ତି। ତ ମୁଁ ସେଇ ରେସିପିଟାକୁ ସେୟାର କରିବି। ଆଉ ଆସିଲା ବେଳକୁ କିଚେନ୍ ଫ୍ଲୋର୍ଟା ପୁରା ମଇଳା ହେଇଯାଇଥିଲା, ଯେମିତିକି ପୂଜା ପାଇଁ ଏଇଠୁ ପାଣି ଭୋଗ ସବୁ ଧୁଆଧୁଇ ହୋଇଥିଲା। ତ କିଚେନ୍ରେ ସବୁ ମାନେ ମାଟି ମାଟି ଦାଗ ହେଇଯାଇଛି, ଆଉ ପାଣି ପଡ଼ିକି ସେ ପୁରା ଅଠା ଅଠା ଟାଇପ୍ର ଲାଗୁଛି, ଭୋଗ ସମସ୍ତେ ଖାଇକିରି ଇଆଡ଼େ ସିଆଡ଼େ ପକେଇକି। ତ ମୁଁ ଆଗ ପୋଛା ଲଗେଇଦେବି, ତାପରେ ମୁଁ ରୋଷେଇ କରିବି। ପୋଛା ନ ଲଗେଇଲେ ରୋଷେଇ କରିବା ପାଇଁ ଭଲ ଲାଗେନି, ଇଣ୍ଟରେଷ୍ଟ ହେବନି। ତ ଆଗ ମୁଁ କ୍ଲିନ୍ କରିନେବି କିଚେନ୍ ତଳଟାକୁ, ତାପରେ ମୁଁ ରୋଷେଇ କରିବି। ଦେଖନ୍ତୁ, ଆପଣମାନଙ୍କୁ କ'ଣ ଦେଖାଉଛି। ଏଇଟା ଗୋଟେ ତାୱାଟେ, ଦେଖନ୍ତୁ, ନୂଆଟେ ରଖିଛି ଆଜି ମୁଁ। ନୂଆ ତ ଆପଣମାନଙ୍କୁ ଲାଗୁଥିବ, ତ ଆଜି ହିଁ ଏଇଟା ରଖିଛି ସକାଳେ। ତ ଆଜି ହିଁ ମୋତେ ନୂଆ ବହିନୀ କରିଦେଲି। ମୋତେ ବହୁତ ଏକ୍ସାଇଟେଡ଼ ନୂଆ ଜିନିଷରେ ରୋଷେଇ କରିବା ପାଇଁ। ତ ଏଇଟା ଚକୁଳି ପିଠା ପାଇଁ ରଖିଛି। ତ ଆଜି ମୁଁ ଏଥିରେ ପରଟା ଷ୍ଟାର୍ଟ କରିଦେଉଛି। ଆଉ କେତେ ଟଙ୍କା ପ୍ରାଇସ୍ ଆପଣମାନେ ଗେସ୍ କରି କହିବେ। ମୋତେ ବହୁତ ବଢ଼ିଆ ଲାଗିଲା, ତ ମୁଁ ରଖିଦେଲି। ଆମ ଘର ପାଖକୁ ଆସିଥିଲା ଆଜି ବିକ୍ରି କରିବା ପାଇଁ। ରୋଷେଇ ଚାଲିଛି ଆଉ ଏଠି ମସ୍ତି ବି ଚାଲିଛି। ଦେଖନ୍ତୁ, କିଚେନରେ ଆସିକି ଏମାନଙ୍କର ମାରପିଟ ମସ୍ତି ଚାଲିଛି। କୁହୁ କ'ଣ ଗୋଟେ କମ୍ପ୍ଲେନ୍ କଲା, ତ ମୋ ଦେଇ ଆସି ତାକୁ ବୈଶାଖୀକୁ ବାଡ଼େଇଲା। ବୈଶାଖୀ ନାଁରେ କମ୍ପ୍ଲେନ୍ ଥିଲା। ତ ମୁଁ କହିଲି ସମସ୍ତେ ମିସ୍ କରୁଛନ୍ତି, ତ ଭଉଣୀ ଆସିଗଲା ଆପଣମାନଙ୍କୁ ହାଏ କହିବା ପାଇଁ। ଆପଣମାନେ କହୁଥିଲେ ନା ଯେ ଦେଇ କାହିଁ ନାହାନ୍ତି, ଦେଇ କାହିଁ ନାହାନ୍ତି, ତ ଦେଇ ଦେଖନ୍ତୁ, ଦେଇ ଆସିଗଲା। ଦେଇର କିଛି କାମ ଥିଲା, ତ ସେ ସେଥିପାଇଁ ନଥିଲା। ଆମେ ଏଠି ତରକାରୀର ପ୍ରିପାରେସନ୍ ଚଲେଇଛୁ। ଆଉ ଦେଖନ୍ତୁ କେତେ ଝାଳ ହେଇଗଲାଣି, ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆଳୁ ତରକାରୀ ଚାଲିଛି। ଆଉ ଏପଟରେ କିନ୍ତୁ ପାପା ବେଟି ୱେଟ୍ କରିପାରିବିନି, ତ ରାଜ କହିଲେ ମୁଁ ଖାଇବି, ମୋତେ ଭୋକ ଲାଗିଲାନି। ତ ତାଙ୍କୁ ମୁଁ ଦିନର ଅରୁଆ ଡାଲମା, ଆଉ ଡାଲମାରୁ ସେ ଡାଲମା ବି ଚିପ୍ସ ବି ଅଛି, ତ ଡାଲମାରୁ ସେ ଆଳୁ ବାହାର କରି ଚକଟିକି ସବୁବେଳେ ଖାଆନ୍ତି, ତ ସେ ତାଙ୍କୁ ଏମିତି ବହୁତ ବଢ଼ିଆ ଲାଗେ। ତ ଏପଟେ ଦେଇ ବି ରୁଟି, ରୁଟି ନାହିଁ, ଆଜି ରୁଟି ହେବନି, ପରଟା ବେଲୁଛି, କାହିଁକିନା ଆଜି ଯେହେତୁ ପୂଜା, ତ ସେଥିପାଇଁ ରୁଟି ହେବନି। ପରଟା ହେଇଗଲା। ଏବେ ମୁଁ ଆଳୁ ତରକାରୀ କରୁଛି, ପୁରା ଖଟା ବାଲା, ବିନା ପିଆଜ ରସୁଣର ଆଳୁ ତରକାରୀ ଏଇଟା। ପିଆଜ ରସୁଣରେ କଲେ ତ ବଢ଼ିଆ ଲାଗେ। ତାପରେ ମୁଁ ମୋର ଏଇଟା ବିନା ପିଆଜ ରସୁଣରେ ବହୁତ ହି ଟେଷ୍ଟି ହୁଏ। ତ ଦେଖନ୍ତୁ ମୁଁ କେମିତି କରେ। ତେଲ, ରିଫାଇନ୍ ତେଲ ନେଇଥିଲି। ତାପରେ ମୁଁ ସୋରିଷ କିଛି, ଜିରା କିଛି ଫୁଟେଇ ଦେଲି ସେଠି। ତାପରେ ମୁଁ ଫୁଟିଗଲା ପରେ ଟିକେ ଏଥିରେ ମୁଁ ଜିରା ଟିକେ ବେଶୀ ନିଏ, ଆଉ ଟମାଟୋ ବି ବହୁତ ସାରା ନିଏ। ଟମାଟୋ ଦେଖନ୍ତୁ, ତିନିଟା ବଡ଼ ବଡ଼ ନେଇଛି ମୁଁ, ଆଉ ଟମାଟୋ ତିନିଟା ନେଇଗଲି। ତାପରେ ଆମର ରାତ୍ରିର ଡିନର୍ ଟାଇମ୍ରେ ଆମେ ସବୁବେଳେ ମିଶିକି ରୋଷେଇ କରୁ, ଆପଣମାନେ ଦେଖିଥିବେ, ତ ମୁଁ ଆଉ କହିବି କ'ଣ। ସବୁବେଳେ ଆମେ ମିଶିକିରି ହିଁ ରୋଷେଇ କରୁ, ଯେହେତୁ ଏତେ ସାରା ଲୋକଙ୍କ ପାଇଁ ରୋଷେଇ ବନେଇବାର ଅଛି। ଏକା ବନେଇଦେବି ତ, ବଟ୍ ଘରେ ଯେତେବେଳେ ଛୁଆ ଅଛନ୍ତି ତ ହେଲ୍ପ କାହିଁ ନ କରିବେ? ଛୁଆମାନେ ହେଲ୍ପ କରିବା ମାଆମାନଙ୍କୁ ବହୁତ ଭଲ। ତ ମୁଁ ଟମାଟୋ ଆଡ଼୍ କରିଦେଲି ଏଠି ତିନିଟା, ଖଟା ଲାଗିବା ପାଇଁ। ତାପରେ ମୁଁ ସବୁ ପାଉଡ଼ର ମସଲା ନେଇଯାଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଆଉ ଏଇଟା ମୋର ଗୃହସ୍ଥୀର କରି ମସଲା। ମୁଁ ସେମିତି କିଛି ନାହିଁ, ଗୃହସ୍ଥୀର ହିଁ ୟୁଜ୍ କରେ, ସବୁ ୟୁଜ୍ କରେ। ରୁଚିର ଆଗରୁ ୟୁଜ୍ କରୁଥିଲି, ଏବେ ଏଇଟା ଗୃହସ୍ଥୀର ଆସିଛି। ତାପରେ ମୁଁ ଏଠି ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିଦେଲି, ଚିଲି ପାଉଡ଼ର ବି ନେଇଗଲି। ତାପରେ ଏଠି ମୁଁ ଟମାଟୋକୁ ସେଇ ମାନେ ଖଡ଼ିକାରେ, ମାନେ ଏଇଟା ତ କହନ୍ତି କ'ଣ ଖଡ଼ିକା, ଚାମଚରେ ମୁଁ କ୍ରସ୍ କରି ନେଉଛି, ଯେମିତିକି ଟମାଟୋ ଜଲ୍ଦି ସିଝିଯିବ। ମୁଁ ସବୁବେଳେ ଏମିତି ହିଁ କରିନିଏ, ଟମାଟୋକୁ ସେଇ ଖଡ଼ିକାରେ ଦାବି ଦିଏ ଭଲସେ, ଯେମିତିକି ଜଲ୍ଦି ଜଲ୍ଦି ହେଇଯିବ। ଟମାଟୋ ପୁରା ସିଝିଗଲେ ତାପରେ ମୁଁ ଏ ଆଳୁ ଗୁଡ଼ାକୁ ସିଝେଇ ଦେଇଥିଲି। ସିଝା ଆଳୁ ଗୁଡ଼ାକୁ ସବୁ ସ୍କୋୟାରରେ ବୈଶାଖୀ ତାକୁ କାଟିକି ରଖିଦେଇଛି। ତାକୁ ସବୁ ଏମିତି ମୁଁ ଖଡ଼ିକାରେ କରିଦିଏ, ଖଣ୍ଡ ଖଣ୍ଡ କରିଦିଏ ଖଡ଼ିକାରେ। ଏମିତି ହେଲେ ବେଶୀ ଟେଷ୍ଟ ଲାଗିବ ଟମାଟୋ ସହିତ। ଦିନର ସକାଳ ବ୍ରେକଫାଷ୍ଟର ସୁଜି ଆଉ ସିମେଇ ମିଶିକିରି ହାଲୁଆ ହେଇଥିଲା, ସେଇଟା ଅଛି, ତ ଏବେ କାଢ଼ି ଆଣିଛି। ପରଟା ସହିତ ଭଲ ପାଆନ୍ତି ଏମାନେ ସବୁ, ତ ଖାଇବେ। ତ କିଛି ମଟର ବି ଥିଲା, ଖାଲି ଆଳୁ ତରକାରୀ କରୁଥିଲି, ବଟ୍ ଯେଉଁ ଫ୍ରୋଜେନ୍ ମଟର ଆଣିଥିଲି ମୁଁ ମଟର ପନିର ବନେଇବା ପାଇଁ, ସବୁ ସେଗୁଡ଼ା ଥିଲା, ତ କାହିଁକି ୱେଷ୍ଟ କରିବି? ତ ମୁଁ ଲାଷ୍ଟକୁ ଏଥିରେ ସେଇ ମଟର ଗୁଡ଼ାକୁ ଧୋଇକି ଆଡ଼୍ କରିଦେଲି, ଯେମିତିକି ଏଟାକୁ ଆଳୁ ମଟର କହିପାରିବେ, ଆଉ ଖାଲି ଆଳୁର ତରକାରୀ ବି ମୁଁ ଏମିତି କରେ। ଲାଷ୍ଟକୁ କେବଳ ମଟର ଆଡ଼୍ କରିଦେଲି। ତ ଦେଖନ୍ତୁ, ଏବେ ଆଳୁ ତରକାରୀ ପୁରା ହେଇ ଆସିଲା, ଆଉ ମୁଁ ଏମାନଙ୍କୁ ଖାଇବାକୁ ବାଢ଼ୁଛି। ମୁଁ ଯେମିତି କହେ, ତରକାରୀ ରୁଟି ସେଇଠି ହଉ ହଉ ଖାଇବା ଦିଆହେଇଯାଏ। ଦେଖୁଥିବେ, ସେପଟେ ଖାଇବା ସାମାନ ଆଉ କିଛି ନାହିଁ, ସମସ୍ତେ ଘରେ ବସି ଖାଉଛନ୍ତି ଅଲରେଡ଼ି। ତ ଏଇ ଭିତରେ ଖାଇବା ଦେଇଦିଏ ସମସ୍ତଙ୍କୁ, ତାପରେ ଲାଷ୍ଟରେ ଯାଇକିରି ମୁଁ ଖାଇନିଏ। ଆଉ ଏଇ ଟାଇମ୍ରେ କିଚେନରେ ସମସ୍ତେ ଥାଆନ୍ତି, ଦେଖୁଥିବେ ସମସ୍ତେ ଅଛନ୍ତି ଏବେ। ଖୁଦୁରୁକୁଣୀ ପୂଜା ସରିଗଲା, ଆଉ ୱେଟ୍ ରହିଲା ଆର ବର୍ଷକୁ ଠାକୁର ଆସିବେ, ପୂଜା ହେବେ ପୁଣି। ସବୁବେଳେ ଯେତେବେଳେ ଅଗଷ୍ଟ ମାସ, ଜୁଲାଇ ମାସ ହେଇଯିବ, ମୁଁ ସବୁବେଳେ ରାଜଙ୍କୁ କହିବି, ଆଉ ଦେଖ ଟାଇମ୍ ହେଇଗଲାଣି, ଆଉ ଆମର ମୂର୍ତ୍ତି ଆସିବ, ଆମର ଏମିତି ହେବ, ଆମର ସେମିତି ହେବ। ମୁଁ ସବୁବେଳେ କହେ। ଆଉ ଏତେ ଦିନ ଅପେକ୍ଷା, ଆଉ ଏତେ ଦିନ ଚାରିପାଳି ପରେ ଆଜି ସରିଗଲା ପୂଜା। ତ ମାନେ କିଛି ନାହିଁ, ଭସାଣି କରିଦେବୁ ଆମେ କାଲି ଆଡ଼କୁ, ଠାକୁରଙ୍କୁ ବିସର୍ଜନ କରିଦେବୁ। ଆମ ଘର ପାଖରେ ଗୋଟେ ପୋଖରୀ ଅଛି, ଛୋଟ ପୋଖରୀଟେ, ସେଇଠି ବିସର୍ଜନ କରିଦେବି। ତ ଏମିତି ଥିଲା ଆଜିର ବ୍ଲଗ୍ଟି, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଆମେ ଏବେ ଖାଇବାକୁ ଯିବୁ। ତରକାରୀ ତ ଆଳୁ ତରକାରୀ ହେଇଗଲା। ଆଉ ମୋ ଅବସ୍ଥା ଦେଖୁଥିବେ, ପୁରା ଝାଳ ଝାଳ ପୁରା ଏଠୁ ବୋହି ଯାଇଛି। ବାହାରେ ବର୍ଷା ହେଉଛି, ତଥାପି କିନ୍ତୁ ଗରମ ଗୁଳୁଗୁଳି ହେଉଛି, ଆଉ କିଚେନକୁ ଗଲେ ମାନେ ବେଶୀ ଗରମ। ଆଉ ପାପା ବେଟି ଖାଉଛନ୍ତି, ପାପା ବେଟିଙ୍କୁ ବହୁତ ଭୋକ। ରାଜ ଆସିଲେ ତ କହିଲେ ମୋତେ ଖାଇବାକୁ ଦିଅ। ତ ଆଳୁ ତରକାରୀ ହେଇନି, ବଟ୍ ସେ ଖାଇବାରେ ବସି ପଡ଼ିଲେ। ଦିନର ଆଳୁ ଡାଲମା ଚିପ୍ସ ଥିଲା, ଆଉ ଡାଲମାର ଯେଉଁ ଆଳୁ ଚକଟି ତାଙ୍କୁ ବହୁତ ଭଲ ଲାଗେ ସେମିତି ଖାଇବାକୁ, ଡାଲମାରୁ ଆଳୁ କାଢ଼ିକିରି। ତ ଆଉ କ'ଣ କହିବି? ହଁ, ମନେ ପଡ଼ିଗଲା ଠିକ୍ ହଠାତ୍ ଟାଇମ୍ରେ, ମନେ ନ ପଡ଼ିଲେ ରାଗିଥାନ୍ତେ ଆପଣମାନେ ମୋ ଉପରେ ଆଜି। ତନ୍ବି ତନ୍ମୟୀ, ହାଏ ତନ୍ବି ତନ୍ମୟୀ। ତମେ ତ ବହୁତ ଛୋଟ, ହାଏ କହିପାରିବନି, ଆଉ ମୋତେ ବି ଦେଖିପାରୁନଥିବ ଏବେ। ମୁଁ ଭାବୁଛି ଜଲ୍ଦି ଜଲ୍ଦି ବଡ଼ ହେଇଯାଅ, ଆଉ ତମେ ବି ମୋତେ ଦେଖ। ତନ୍ବି ତନ୍ମୟୀ, ତନ୍ବି ତନ୍ମୟୀ ହେଉଛି 5 ମନ୍ଥର ଗୋଟେ ଛୋଟ, 5 ମନ୍ଥ ନାହିଁ, ସରି, 3 ମନ୍ଥର ଗୋଟେ ଛୋଟ ଝିଅଟେ। ତ ଆଜି କେବଳ ତା ନାଁ ନେବି, ତା ସହିତ ଆଉ କାହା ନାଁ ନେବିନି, କାହିଁକିନା ଛୋଟ ଝିଅଟା କେବଳ ସେ ଆଜି ହିଁ ଥାଉ, ତା ନାଁଟା ନେଉଥାଏ। ତନ୍ବି ତନ୍ମୟୀ, ଢେର ସାରା ଶୁଭେଚ୍ଛା ତୁମକୁ, ତୁମ ଚଲାପଥ କୁସୁମିତ ହଉ। ଗଡ୍ ବ୍ଲେସେସ୍ you. Sai Baba specially ତୁମକୁ ବ୍ଲେସ୍ କରନ୍ତୁ। ଆପଣଙ୍କ ମମି କହିଲେ ଯେ ସେ ବୋଧେ ସାଇବାବାଙ୍କର ଭକ୍ତ, ତ ସାଇବାବା ତୁମକୁ ବ୍ଲେସ୍ କରନ୍ତୁ, ଆଶୀର୍ବାଦ ଢେର ସାରା ଦିଅନ୍ତୁ, ତୁମ ଫ୍ୟୁଚର୍ ବ୍ରାଇଟ୍ ହଉ। ତ ଢେର ସାରା ଶୁଭେଚ୍ଛା ତନ୍ବି ତନ୍ମୟୀ, ନାଇସ୍ ନେମ୍।
ଆଉ ମୁଁ ରହିଲି, ଯାଉଛି ଡିନର୍ କରିବୁ ଆମେ। ଆଉ ଡିନର୍ କରିବା ପୂର୍ବରୁ ଚେଞ୍ଜ କରି ଖାଇବି, କାହିଁକିନା ବହୁତ ଝାଳରେ ପୁରା ଓଦା ହେଇଗଲିଣି। ଖାଇବା ପୂର୍ବରୁ ଚେଞ୍ଜ ତ ସିଓର କରିଦେବି। ତ ରହିଲି, ଟେକ୍ କେୟାର। ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି କରିନାହାନ୍ତି। ତ ଢେର ସାରା ଧନ୍ୟବାଦ ଆପଣମାନଙ୍କୁ। ଯେତେ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି, ତ ମୋତେ ତାଠାରୁ ଆପଣମାନଙ୍କୁ ମୁଁ ଢେର ସାରା ତାଠୁ ବେଶୀ ବେଶୀ ଭଲ ପାଇବା ଦେଉଛି। ଢେର ସାରା ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ତ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, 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 କମେଣ୍ଟ ବି ମୋତେ କରିକି ଜଣାଇଦେବେ କେମିତି ଲାଗିଲା ବ୍ଲଗ୍ଟି। ଆଉ ମୋତେ ଫଲୋ କରିବେ ଚିନୁ ଲକ୍ଷ୍ମୀ ଫ୍ୟାସନ୍ରେ ଇନଷ୍ଟାରେ, ଚିନୁ ରାଜରେ ଫେସବୁକ୍ରେ। ଆଉ କ'ଣ କହିବି? ଆଉ ଭୁଲି ଯାଉଛି, ଖାଲି ଆଉ ଆଉ କହୁଛି। ବାଏ, ରହିଲି, take care, love you, take care କହୁଛି। ଆପଣମାନେ ସବୁବେଳେ କେୟାରଫୁଲି ରୁହନ୍ତୁ। Bye, love you.